Hello students, good morning. ସେ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲୁ, the word biology is derived from the Greek word bios means life and logos means to study, means life study, ଜୀବନ ବିଷୟରେ ବିଜ୍ଞାନ ବା ଜୀବନ ବିଜ୍ଞାନ ବୋଲି ଆମେ କହୁଥିଲୁ। ଆଜିକା କ୍ଲାସ୍ରେ ଆମେ ଦେଖିବା, term biology was coined by Lamarck and Treviranus. Biology ଟର୍ମଟାକୁ କିଏ ଦେଇଥିଲେ? ଲାମାର୍କ ଆଉ ଟ୍ରେଭିରାନସ୍ ନାମକ ସାଇଣ୍ଟିଷ୍ଟ ଦେଇଥିଲେ। ହେଲା ତ? ତାପରେ ସେ କହୁଛି କ'ଣ? History of development of bioscience is related to the history of development of our civilization. ବାୟୋସାଇନ୍ସର ହିଷ୍ଟ୍ରିକୁ ଆମେ ଦେଖିଲେ ଆମେ ସିଭିଲାଇଜେସନର ଡେଭଲପମେଣ୍ଟ ହିସାବରେ ଆମେ ଜାଣିପାରିବା। ଯେମିତିକି first stable civilization would be created near river bank. ପ୍ରଥମେ ଷ୍ଟେବୁଲ୍ ବା ସ୍ଥାୟୀ ବସତି ସ୍ଥାପନ ପ୍ରଥମେ କେଉଁଠି ହେଇଥିଲା? ନିୟର ରିଭର ବ୍ୟାଙ୍କ, ମାନେ ନଦୀ କୂଳିଆ ସ୍ଥାନରେ ହେଇଥିଲା, ନଦୀ କୂଳିଆ ଅଞ୍ଚଳରେ ହେଇଥିଲା। ଇନ୍ ଆବାଉଟ୍ 1000 BC, ମାନେ 1000 before Christ, 1000 BC, BC means before Christ, ଯୀଶୁ ଖ୍ରୀଷ୍ଟଙ୍କର 1000 ବର୍ଷ ପୂର୍ବରୁ ପ୍ରାୟତଃ ନଦୀ କୂଳିଆ ଅଞ୍ଚଳରେ ସ୍ଥାୟୀ ବସତି ସ୍ଥାପନ ହେଇଥିଲା, which was based on agriculture. କାହାକୁ ବେସ୍ କରି ନା ନଦୀ କୂଳରେ ଆମେ ପଟୁ ମାଟି ପାଇଲୁ, ଭଲ ଏନଭାରମେଣ୍ଟ ପାଇଲୁ, ତ ଚାଷବାସ କରିବାକୁ ନେଇକି ସ୍ଥାୟୀ ବସତି ସ୍ଥାପନ ଷ୍ଟାର୍ଟ ହେଇଥିଲା। ହେଲା? ତାପରେ ଆମେ ଦେଖିବା ଆରିଷ୍ଟଟଲ କିଏ, ତାଙ୍କ ବିଷୟରେ ପଢ଼ିବା। ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ ଦେଖିକି ଗଲେ ଆମେ ଆରିଷ୍ଟଟଲଙ୍କୁ ମନେ ପକାଇବା। ଆରିଷ୍ଟଟଲ କିଏ? He was the first to recognize biology as a branch of science. ସେ ପ୍ରଥମେ ରେକଗ୍ନାଇଜ୍ କରିଥିଲେ, ଚିହ୍ନେଇଥିଲେ ବାୟୋଲୋଜିଟା ସାଇନ୍ସର ଗୋଟେ ବ୍ରାଞ୍ଚ ବୋଲି। And he was the first to point out the basic difference between living organism and non living objects. ସିଏ ପ୍ରଥମେ ପଏଣ୍ଟ ଆଉଟ୍ କରିଥିଲେ the basic difference between living organism ଆଉ ନନ୍ ଲିଭିଂ ଅବଜେକ୍ଟସ୍, ଯେଉଁଟା ଯାହାର ଜୀବନ ଆଉ କାହାର ଜୀବନ ନାହିଁ, ତା ଉପରେ ସେ ପ୍ରଥମେ କ'ଣ ପଏଣ୍ଟ ଆଉଟ୍ କରିଥିଲେ। Most of his study were restricted to animals. ତାଙ୍କର ପ୍ରାୟତଃ ଷ୍ଟଡି ଗୁଡ଼ାକ ଆନିମଲ୍ ଆଡ଼କୁ ଥିଲା। ହେଲା? ଆନିମଲ୍ ଆଡ଼କୁ ଲକ୍ଷ୍ୟ କରିକି ସେ କରେଇଥିଲେ ପ୍ରାୟତଃ ଷ୍ଟଡି ଗୁଡ଼ାକ। ତାପରେ ସେ କ'ଣ କରିଥିଲେ? He wrote a book named as Historia Animalia. ସେ ଗୋଟେ ବହି ଲେଖିଥିଲେ ଯାହାର ନାମ ହେଉଛି Historia Animalia, means history of animals, ଯେଉଁଥିରେ କି ପ୍ରାୟତଃ ନଅଟା ଭଲ୍ୟୁମ୍ ଥିଲା ସେ ବହିରେ ଆଉ 500 ଆନିମଲ୍ସ ମାନଙ୍କର ଧାରଣା, ମାନେ ସେ ରଖିଥିଲେ, ତାଙ୍କର ଧାରଣା ରଖିଥିଲେ। 500 ଆନିମଲ୍ସ ମାନଙ୍କୁ ନେଇକି ସେ ଲେଖିଥିଲେ ବହିଟାକୁ। ତା ଉପରେ ରାସ୍ତା ତାହେଲେ କ'ଣ କହିଲା? The first to recognize biology is a branch of science. ବାୟୋଲୋଜିଟା branch of science ବୋଲି ସେ ପ୍ରଥମେ ରେକଗ୍ନାଇଜ୍ କରିଥିଲେ, ଚିହ୍ନେଇଥିଲେ। ଆଉ ସେ କ'ଣ କରିଥିଲେ ନା, he was the first to point out the basic difference between living organism and non living objects. ସେ ପ୍ରଥମେ ଦର୍ଶାଇଥିଲେ କେଉଁଟା ଲିଭିଂ, କେଉଁଟା ନନ୍ ଲିଭିଂ ବୋଲି ଦର୍ଶାଇଥିଲେ। ହେଲା? ତାଙ୍କର ପ୍ରାୟତଃ ଷ୍ଟଡି ଗୁଡ଼ାକ ଆନିମଲ୍ସ ମାନଙ୍କ ଉପରେ ଥିଲା। ଆଉ ସିଏ ଗୋଟେ ବହି ଲେଖିଥିଲେ ଯାହାର ନାମ ହେଉଛି Historia Animalia, means history of animal. ଆନିମଲ୍ର history ଉପରେ ଗୋଟେ ବହି ଲେଖିଥିଲେ, ଯେଉଁଥିରେ କି ନଅଟା ଭଲ୍ୟୁମ୍ ଆଉ 500 ଆନିମଲ୍ ମାନଙ୍କର ସ୍ପେସିସ୍ ରଖାହେଇଥିଲା। ଏବଂ ତାପରେ କ'ଣ ହେଇଛି? That is the first book in bioscience. ସେଇ ଯେଉଁ ବହିଟା ଲେଖିଥିଲେ ତାକୁ ବାୟୋସାଇନ୍ସର ପ୍ରଥମ ବହି ବୋଲି କୁହାଯାଇଥାଏ। ଫର୍ his contribution, ତାଙ୍କର ଏଇ ପ୍ରତିଦାନ ପାଇଁ, ଫର୍ his contribution, ତାଙ୍କର ଏଇ ପ୍ରତିଦାନ ପାଇଁ, ଆରିଷ୍ଟଟଲ is ରିଗାର୍ଡେଡ୍ ଏଜ୍, ଆରିଷ୍ଟଟଲଙ୍କୁ କୁହାଯାଇଥାଏ father of biology and father of zoology. ଯେହେତୁ ଆନିମଲ୍ ମାନଙ୍କ ଉପରେ ଥିଲା, ତାଙ୍କୁ ଜୁଲୋଜି କୁହାଗଲା। ଯେହେତୁ ବାୟୋଲୋଜିର ପ୍ରଥମେ ସେ ବହି ଲେଖିଥିଲେ ଆଉ ବାୟୋଲୋଜିର ବହୁତ ଗୁଡ଼ା କନସେପ୍ଟ ସେ ଦେଇଥିଲେ, ତାଙ୍କୁ ଫାଦର ଅଫ୍ ବାୟୋଲୋଜି ବୋଲି କୁହାଯାଇଥାଏ। ବୁଝିହେଲା? ତାପରେ ଆସିବା ଆଉ ଜଣେ ସାଇଣ୍ଟିଷ୍ଟ, ଯିଏକି ଥିଓଫ୍ରାଷ୍ଟସ୍ ବୋଲି ତାଙ୍କୁ କୁହନ୍ତି, ଥିଓଫ୍ରାଷ୍ଟସ୍ ବୋଲି କୁହାଯାଇଥାଏ, ଯେ 371 ବିସିରୁ 286 ବିସି ଭିତରେ ତାଙ୍କର ଜନ୍ମ ହେଲା। ଜନ୍ମ ଥିଲା ହେଉଛି 371, ମରିଥିଲେ 282ରେ, ବିଫୋର ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରୁ ସିଏ ଥିଲେ। He was a student of Aristotle and Plato. ସେ ଆରିଷ୍ଟଟଲ ଆଉ ପ୍ଲେଟୋଙ୍କର ଷ୍ଟୁଡେଣ୍ଟ ଥିଲେ। He was the first to recognize plant as living. ସିଏ ପ୍ରଥମେ ରେକଗ୍ନାଇଜ୍ କଲେ ଗଛର ମଧ୍ୟ ଜୀବନ ଅଛି, ପ୍ଲାଣ୍ଟ ମାନଙ୍କର ମଧ୍ୟ ଜୀବନ ଅଛି ବୋଲି ସେ ପ୍ରଥମେ ରେକଗ୍ନାଇଜ୍ କଲେ। He made a collection of 500 plants and studied about different methods of reproduction. ସିଏ କ'ଣ କଲେ? 500 ଗଛରକୁ ନେଇଥିଲେ, ପାଖାପାଖି ଆବାଉଟ୍ 500 ଗଛକୁ ନେଇଥିଲେ ଏବଂ ତା ସମସ୍ତଙ୍କର ରିପ୍ରଡକ୍ଟିଭ କଣ୍ଡିସନ୍ ଉପରେ ସେ ଷ୍ଟଡି କରିଥିଲେ ଏବଂ ସେ ଗୋଟେ ବହିରେ ତାକୁ ସମରାଇଜ୍ କରିଥିଲେ। He summarized his finding. ସେ ଯାହା ପାଇଥିଲେ ସେଇଗୁଡ଼ାକ ତାଙ୍କ ବହିରେ ଗୋଟେ ସମରାଇଜ୍ କରିଥିଲେ in the form of a book, ଗୋଟେ ବହି ଫର୍ମରେ। କ'ଣ ଥିଲା ସେ ବହିର ନାମ ନା ହିଷ୍ଟୋରିଆ ପ୍ଲାଣ୍ଟାରମ୍। ସେ ବହିର ନାମ ଥିଲା Historia Plantarum, means history of plants. Plant ମାନଙ୍କର ଟୋଟାଲ ହିଷ୍ଟ୍ରି ସେ ଲେଖିଥିଲେ ପ୍ରାୟତଃ 500 ପ୍ଲାଣ୍ଟସ୍ ମାନଙ୍କୁ ନେଇକି।
That is the second book in bioscience. ଏଇ ବହିଟା ଦ୍ୱିତୀୟ ବହି ଥିଲା ବାୟୋସାଇନ୍ସର, ହେଲା। କିନ୍ତୁ this book is the first scientific literature in bioscience. କିନ୍ତୁ ବାୟୋସାଇନ୍ସର ପ୍ରଥମ ଲିଟରେଚର ବୁକ୍ ହେଇଥିଲା ସିଏ। ଦ୍ୱିତୀୟ ବହି ବାୟୋସାଇନ୍ସର ଥିଲା, କିନ୍ତୁ ପ୍ରଥମ ଲିଟରେଚର ବହି ହିସାବରେ ପରିଗଣିତ ହେଲା। ଫର୍ his contribution, ତାଙ୍କର ଏଇ ପ୍ରତିଦାନ ପାଇଁ, ଫର୍ his contribution, ତାଙ୍କର ଏଇ ପ୍ରତିଦାନ ପାଇଁ, Theophrastus is regarded as father of botany. ଥିଓଫ୍ରାଷ୍ଟସଙ୍କୁ father of botany ବୋଲି କୁହାଗଲା। ତାହେଲେ ତାଙ୍କୁ କ'ଣ କ'ଣ କଲେ ନା ସିଏ କ'ଣ କଲେ, ଆଉ ଥରେ ଦେଖ। ଥିଓଫ୍ରାଷ୍ଟସ୍ ଯିଏକି ଷ୍ଟୁଡେଣ୍ଟ ଥିଲେ ଆରିଷ୍ଟଟଲ ଆଉ ପ୍ଲେଟୋଙ୍କର, ସିଏ କ'ଣ କଲେ? He was the first to recognize plant as living. ସିଏ ପ୍ରଥମେ ରେକଗ୍ନାଇଜ୍ କଲେ ବା ଚିହ୍ନେଇଥିଲେ ପ୍ଲାଣ୍ଟର ମଧ୍ୟ ଜୀବନ ଅଛି। ତେଣୁକରି ସେ କ'ଣ କଲେ? He made collection of 500 plants and studied about different methods of reproduction. ସିଏ କ'ଣ କଲେ ନା 500 ପ୍ଲାଣ୍ଟକୁ ନେଇଥିଲେ, ସ୍ପେସିସ୍କୁ, ଆଉ ତାଙ୍କର ବିଭିନ୍ନ ପ୍ରକାର ସମସ୍ତଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମ୍ ଉପରେ ସେ ବର୍ଣ୍ଣନା କରିଥିଲେ। ଏବଂ ସେ ଯାହା ପାଇଥିଲେ ତାଙ୍କର ବହି ଗୋଟେ ସିଏ ଗୋଟେ ବହି ଫର୍ମରେ ରଖିଥିଲେ, ଯାହାର ନାମ ହେଉଛି ହିଷ୍ଟୋରିଆ ପ୍ଲାଣ୍ଟାରମ୍, ମାନେ ହିଷ୍ଟ୍ରି ଅଫ୍ ପ୍ଲାଣ୍ଟସ୍, ପ୍ଲାଣ୍ଟର ହିଷ୍ଟ୍ରି ଉପରେ ଲେଖିଥିଲେ ସେଇ ବହିଟା। That book is the second book in bioscience. ସେଇ ବହିଟା ଦ୍ୱିତୀୟ ବହି ହିସାବରେ ବାୟୋସାଇନ୍ସରେ ପରିଗଣିତ ହେଲା। କିନ୍ତୁ this book is the first scientific literature in bioscience. In the scientific literature, ତାର ଯେଉଁ ଲେଖାର ଷ୍ଟାଇଲ୍ ଥିଲା, ତାକୁ ଲିଟରେଚର ବୁକ୍ ବୋଲି କୁହାଗଲା। ତେଣୁକରି ସିଏ ବାୟୋସାଇନ୍ସର ପ୍ରଥମ ଲିଟରେଚର ବୁକ୍ ହିସାବରେ ପରିଗଣିତ ହେଲା। ଫର୍ his contribution, ତାଙ୍କର ଏଇ ପ୍ରତିଦାନ ପାଇଁ ଥିଓଫ୍ରାଷ୍ଟସକୁ ଫାଦର ଅଫ୍ ବଟନୀ ବୋଲି କୁହାଯାଏ। ଯେହେତୁ ଗଛ ଉପରେ ସିଏ ଲେଖିଥିଲେ, ଗଛ ଉପରେ ସେ ରିସର୍ଚ୍ଚ କରିଥିଲେ ପ୍ରଥମେ, ତେଣୁକରି ତାଙ୍କୁ କ'ଣ ହେଉଛି ଫାଉଣ୍ଡର ଫାଦର ଅଫ୍ ବଟନୀ ବୋଲି କୁହାଯାଇଥାଏ ତାଙ୍କୁ, ହେଲା। Theophrastus is the founder father of botany, ହେଲା, ବୋଲି କୁହାଯାଇଥାଏ। ତାପରେ ଦେଖିବା ଆଫ୍ଟର ଥିଓଫ୍ରାଷ୍ଟସ୍, ଥିଓଫ୍ରାଷ୍ଟସଙ୍କ ପରେ କ'ଣ ହେଲା ନା after Theophrastus, biology becomes divided into two branches. Biology ଦୁଇଟା ବ୍ରାଞ୍ଚକୁ ଡିଭିଜନ ହେଲା, ଗୋଟେ ବଟନୀ, ଗୋଟେ ଜୁଲୋଜି ହେଲା। ଏମିତି ବାୟୋଲୋଜିକୁ ବହୁତ ଗୁଡ଼ା ବ୍ରାଞ୍ଚ ଡିଭାଇଡ୍ କରାହେଇଛି, କିନ୍ତୁ ଥିଓଫ୍ରାଷ୍ଟସଙ୍କ ପରେ, ମୁଁ ହିଷ୍ଟ୍ରିକାଲ ବ୍ୟାକଗ୍ରାଉଣ୍ଡ କହୁଛି, ଆଫ୍ଟର ଥିଓଫ୍ରାଷ୍ଟସ୍, ଥିଓଫ୍ରାଷ୍ଟସଙ୍କ ପରେ biology becomes divided into two branches. ଦୁଇଟା ମେନ୍ ବ୍ରାଞ୍ଚ ଡିଭିଜନ ହେଲା, ଗୋଟେ ହେଲା ବଟନୀ, ଗୋଟେ ହେଲା ଜୁଲୋଜି। ଆମେ ଯେହେତୁ ବଟନୀ ପଢ଼ୁଛେ, ଆମେ ବଟନୀ ଉପରେ ଟିକେ କନସେନ୍ଟ୍ରେଟ୍ କରିବା। Term botany, BOTANY, botany term ଦେଖ, ବଟାନି BOTANE ଟର୍ମରୁ ଆସିଛି। ସେଇ ଯେଉଁ BOTANE ଟର୍ମଟା is derived from the Greek word boskein. ସିଏ ପୁଣି କେଉଁ ଟର୍ମରୁ ଆସିଛି? ବସ୍କାଇନ୍ ଟର୍ମରୁ ଆସିଛି, ଯାହାର ମିନିଂ ହେଉଛି ଗ୍ରାଜିଂ ପ୍ଲାଣ୍ଟସ୍। ଗ୍ରାଜିଂ ପ୍ଲାଣ୍ଟସ୍ କେଉଁଟା ନା ଚୋରାବୁଲା ଜୀବମାନଙ୍କ ଦ୍ୱାରା ଖିଆଯାଉଥିବା ଗଛ। ମାନେ ଯେଉଁ ଜୀବ ଗୁଡ଼ାକ ଚୋରାବୁଲା କରୁଛନ୍ତି, ଛେଳି ହେଲା, ଗାଈ, ଏମାନେ ଚୋରାବୁଲା କରୁଛନ୍ତି, ସେମାନେ ଯେଉଁ ଗଛକୁ ଖାଉଛନ୍ତି, ସେଇ ଗଛ ଗୁଡ଼ାକ ଆମେ ଗ୍ରାଜିଂ ପ୍ଲାଣ୍ଟସ୍ ବୋଲି କହିପାରିବା। ତେଣୁକରି ଓଡ଼ିଆରେ କହିଲେ ଗ୍ରାଜିଂ ପ୍ଲାଣ୍ଟସ୍ ମାନେ କ'ଣ? ଚୋରାବୁଲା ଜୀବମାନଙ୍କ ଦ୍ୱାରା ଖିଆ ଯାଉଥିବା ଗଛ, ଲାଇକ୍ ହର୍ବ ଆଣ୍ଡ ଶ୍ରବ୍ସ, ହେଲା। ହର୍ବସ୍ ଆଣ୍ଡ ଶ୍ରବ୍ସ, ଏଇ ଦୁଇଟା ଗଛ ଦେଖିଲେ ସେ। ତାହେଲେ ହର୍ବ ଆମେ କାହାକୁ କହିବା ନା ground level plants with flexible stem. ଛୋଟିଆ ଛୋଟିଆ ଗଛ ଆଉ ତାଙ୍କର କାଣ୍ଡଟା ବହୁତ ଫ୍ଲେକ୍ସିବୁଲ୍ ଥିବ, ଯେ ହାବା ଦେଲେ ବି ମୁଭମେଣ୍ଟ ହେଇଯାଉଥିବ। ଶ୍ରବ୍ସ କ'ଣ ହେଉଛି ନା ପ୍ଲାଣ୍ଟସ୍ ୱିଥ୍ ମଡରେଟ୍ ହାଇଟ୍, ଏଇ 8-10 ଫୁଟ ହାଇଟ୍ର ଥିବ ଆଉ ହାର୍ଡ ଷ୍ଟେମ୍, ଷ୍ଟେମ୍ଟା ଟିକେ ହାର୍ଡ ହେଇଯାଇଥିବ। ଆଉ ଟ୍ରିଜ୍ କାହାକୁ କୁହାଯାଇଛି? The big plants with hard stem, ଯାହାର ଗଛ ଗୁଡ଼ା ବହୁତ ବଡ଼ ବଡ଼ ଗଛ ହେଲା ଆଉ ତାର ଷ୍ଟେମ୍ ବହୁତ ଟାଣୁଆ। ତାପରେ ଟର୍ମ ଆସିଲା, term botany never include study of trees. Botany ଟର୍ମଟା trees ଉପରେ ପାଠ ପଢ଼ା ଯାଇନାହିଁ, କୁହାଯାଇ ନାହିଁ। Modern biologist have renamed the term botany as phytology. Modern biologist ମାନେ ସେଇ ବଟନୀ ଟର୍ମଟାକୁ ଫାଇଟୋଲୋଜି ବୋଲି ପରିଗଣିତ କରିଛନ୍ତି। କାହିଁକି ନା ଗଛ ଯିଏକି ସବୁଜ ଉଦ୍ଭିଦ, ଯେଉଁ ସବୁଜ ଉଦ୍ଭିଦ ସିଏ ଲାଇଟ୍ ପାଇକି, ସୂର୍ଯ୍ୟକିରଣରୁ ଯେଉଁ ଆଲୋକ ପାଇ ଫଟୋସିନ୍ଥେଟିକ୍ ମାଧ୍ୟମରେ ବା ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଯିଏ ନିଜ ଖାଦ୍ୟ ନିଜେ ତିଆରି କରେ, ତାକୁ କ'ଣ ସବୁଜ ଉଦ୍ଭିଦ କହନ୍ତି। ତ ସବୁଜ ଉଦ୍ଭିଦ କ'ଣ based on light, so that the name of the for the conditions for that conditions the biologist are given the name that's phytology, not botany, phytology. But however, till that ଆଜିକା ଦିନରେ ମଧ୍ୟ we are using the term botany, botany term use କରୁ ଚାଲିଛୁ, since we are habituated with that term. ଆମେ ସେ ଟର୍ମ ସହିତ habituated ହେଇଯାଇଛୁ, ଅଭ୍ୟାସର ପରିଣତ ହେଇଯାଇଛି ବଟନୀ ବଟନୀ କହିକି botany. But that is finally as per the modern scientist, the term botany is converted to phytology today, but all are using the term botany. ତାପରେ ଆମେ ବଟନୀ କଥା ତ ଜାଣିଲେ, ତାପରେ ଦେଖିବା ଜୁଲୋଜି କ'ଣ। The term zoology is taken from Greek term zoon and logos. Zoon means animal, logos means to study. Zoon ଆଉ ଲଗସ୍ ଉପରେ ପାଠ ପଢ଼ିବାକୁ ଆମେ ଜୁଲୋଜି ବୋଲି କହୁଛେ। ତ ଆଫ୍ଟର ଥିଓଫ୍ରାଷ୍ଟସ୍ ତାର କ'ଣ ହେଲା?
ତାହେଲେ ବଟନୀ ଆଉ ଜୁଲୋଜି ଦୁଇଟା ଟର୍ମ ବାହାରିଲେ, ଦୁଇଟା ବ୍ରାଞ୍ଚ ବାହାରିଲା। ବଟନୀଟା ହେଉଛି ସାଧାରଣତଃ ଆମେ ଗଛ ମାନେ ହର୍ବ ସର୍ବ ଆଉ ଟ୍ରି ଉପରେ ପାଠ ପଢ଼ୁଛୁ, ଯାହାକୁ ଆମେ ବର୍ତ୍ତମାନ ଫାଇଟୋଲୋଜି ବୋଲି କହୁଛୁ। ଆଉ ଜୁଲୋଜି ତ ଏମିତି ଆନିମଲ୍ ମାନଙ୍କ ଉପରେ ପାଠ ପଢ଼ିବାକୁ କହୁଛୁ। ହେଲା ଛୁଆ, ଏଇ ଯେଉଁ ଜିନିଷ ହେଉଛି ପଢ଼ା ହେଲା, ଆକୁ ଟିକେ ବୁଝିଥିବ। ଆଉ ମୁଁ ପ୍ରତ୍ୟେକ ଦିନ ତୁମକୁ 10 10ଟା, ମୋର ଯେଉଁ କ୍ଲାସ୍ରେ ମୁଁ 10ଟା 10ଟା ଦେବି, ତୁମେ ସେତିକି ପ୍ରାକ୍ଟିସ୍ କରୁଥିବ ଡେଲି। ମୁଁ ଫଟୋ ପଠାଇଦେବି, ସେ ଫଟୋ ଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିବ। ହେଲା, ଦେଖିବି ତାପରେ ନେକ୍ସଟ କ୍ଲାସ୍କୁ ମୁଁ ଫଟୋ ପଠାଇବି, ସେ ଫଟୋ ଗୁଡ଼ାକ ପ୍ରାକ୍ଟିସ୍ କରିବ। ସେଥିରେ କିଛି ଫାଦର୍ସ ନେମ୍ ଅଛି, କିଛି ସାଇଣ୍ଟିଫିକ୍ ନେମ୍ ଅଛି। ହେଲା, ତ ଆଜି ପାଇଁ ଏତିକି। Thank you students, good bye.